ପ୍ରେମରେ ଧୋକା, ବଲାଙ୍ଗୀର ଥାନାରେ ମାମଲା। ପ୍ରଥମେ ଲଭ୍, ସେକ୍ସ, ଲିଭ୍ ଇନ୍, ଆଉ ତାପରେ ଜନ୍ମଦିନରେ ମନ୍ଦିରରେ ବିବାହ, ଆଉ ଏବେ ଯୁବତୀଙ୍କୁ ନିର୍ଦ୍ଧୁମ ମାଡ଼, ଯାହାକୁ ନେଇ ସମ୍ପୃକ୍ତ ଯୁବତୀ ଜଣକ ବଲାଙ୍ଗୀର ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଅଭିଯୋଗ ମଧ୍ୟ କରିଛନ୍ତି। ଯୁବତୀଙ୍କ ଅଭିଯୋଗ ଅନୁସାରେ ସେ ବଲାଙ୍ଗୀର ସୁଦପଡ଼ା ଅଞ୍ଚଳର ଯୁବକ ଶୁଭମ ପ୍ରଧାନଙ୍କ ସହ ଦୀର୍ଘଦିନ ହେଲା ପ୍ରଥମେ ଲଭ୍ ରିଲେସନରେ ଥିଲେ, ତାପରେ ଲିଭ୍ ଇନ୍ରେ ରହିଲେ, ଆଉ ଶେଷରେ ଶୁଭମଙ୍କ ଜନ୍ମଦିନରେ ସହରର ପ୍ରସିଦ୍ଧ ଶିବ ମନ୍ଦିରରେ ବାହା ହୋଇଥିଲେ। ବାହାଘର ପରେ ଶୁଭମ ଏବଂ ସମ୍ପୃକ୍ତ ଯୁବତୀ ଏକା ସାଙ୍ଗରେ ବି ରହୁଥିଲେ। ସବୁକିଛି ଠିକ୍ ଚାଲିଥିଲା। ପରେ ପରେ ଘଟଣାଟି ଭିନ୍ନ ମୋଡ଼ ନେବାରେ ଲାଗିଲା। ଶୁଭମ ଏବଂ ସମ୍ପୃକ୍ତ ଯୁବତୀଙ୍କ ମଧ୍ୟରେ ଆଉ ଜଣେ ଝିଅଙ୍କ ଏଣ୍ଟ୍ରି ହୋଇଥିଲା, ଆଉ ତାପରେ ସେହି କଥାକୁ ନେଇ ଶୁଭମ ଓ ସମ୍ପୃକ୍ତ ଯୁବତୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ଏମିତିକି ଶୁଭମଙ୍କୁ ତାଙ୍କ ଘର ଲୋକ ସେହି ଝିଅଙ୍କ ସହ କଥା ହେବା ପାଇଁ ସାଥ ବି ଦେଉଥିଲେ, ଯାହାର ବିରୋଧ କରିଥିଲେ ସମ୍ପୃକ୍ତ ଯୁବତୀ। ଯାହାକୁ ନେଇ ଶୁଭମ ତାଙ୍କ ବାପା ସମ୍ପୃକ୍ତ ଯୁବତୀଙ୍କୁ ନିର୍ଦ୍ଧୁମ ମାଡ଼ ମାରିବା ସହ ଲହୁଲୁହାଣ କରିଦେଇଛନ୍ତି ବୋଲି ଯୁବତୀ ଜଣକ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ସମ୍ପୃକ୍ତ ଯୁବତୀଙ୍କ ସହ ଶୁଭମ ବାର ବାର ଶାରୀରିକ ସମ୍ପର୍କ ରଖି ପ୍ରତାରଣା କରିଥିବା ନେଇ ମଧ୍ୟ ଯୁବତୀ ଜଣକ କହିଛନ୍ତି। ଘଟଣାକୁ ନେଇ ଶୁଭମଙ୍କ ମା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଘଟଣା ସମ୍ପୂର୍ଣ୍ଣ ମିଛ। ମୋ ପୁଅ ଏଇ ଝିଅ ସହ ରିଲେସନରେ ଥିଲା, ଆଉ ଜଣେ ଝିଅ ସହ ବି ଥିଲା, କିନ୍ତୁ ବ୍ରେକଅପ୍ ହେବା ପରେ ଏକା ସାଙ୍ଗରେ ନୁହେଁ। ଏହି ଦୁଇ ଝିଅ ମୋ ପୁଅକୁ କଥା ହେବା ପାଇଁ ବାଧ୍ୟ କରୁଛନ୍ତି ଆଉ ହଇରାଣ ମଧ୍ୟ କରୁଛନ୍ତି ବୋଲି ଶୁଭମଙ୍କ ମା କହିବା ସହ ଥାନାରେ ପାଲଟା ଅଭିଯୋଗ କରିଛନ୍ତି। ତେବେ ଘଟଣା ଗୁରୁତର ସହ ନେଇ ବଲାଙ୍ଗୀର ପୋଲିସ ତଦନ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ସମ୍ପୃକ୍ତ ଯୁବତୀ ଜଣକ ଦାବି କରିଛନ୍ତି। Bureau report, Mircha news.
ମୁଇଁ ଗୋଟେ ପିଲାକେ ଭଲ ପାଉଛେ ହେଲା, ଆର୍ ସେ ପିଲା ବି ମତେ ସବୁବେଳେ କହିଲା ମୁଇଁ ତୋତେ ଭଲ ପାଏସି ବୋଲିକରି। ପହଲା ମତେ 3 ବର୍ଷ ତକ ତାର୍ ଘରକେ ନେଲା, ତାର୍ ଘରେ ମୋର୍ ସାଙ୍ଗେ ଦୁଷ୍କର୍ମ କଲା। ଆର୍ 3 ବର୍ଷ ମତେ ମୁଇଁ ତୋତେ ବିହାମି, ମତେ ମୋର୍ ମାହେଜି ବୋଲିକରି ରଖଲା। ତାର୍ ଘର, ତାର୍ ମା ବୁଆ, ତାର୍ ଖାନଦାନ ସବେ ଜାନିଥିଲେ ହେଲା। ତାର୍ ବାହାରେ ବି ଇ ପିଲାଟା ଯାଇକରି ଅଲଗା ଟୁକେଲ ସାଙ୍ଗେ ଶୁଆ ପଡ଼ା କରି ସବୁ କରୁଥିଲା। ଆର୍ ଯେତେବେଲେ ମୁଇଁ ଘରେ ନେଇଥିମି, ମୁଇଁ ମୋର୍ କାମରେ ଯାଇଥିମି, ସେ ଟୁକେଲ ଘରକେ ଆଇଲା, ତାର୍ ମା ବୁଆକେ ତାର୍ ସରସେଇ କରି କେନ୍ତା ଅଛୁ କାଣା ଅଛୁ, ସେ ଟୁକେଲକେ ଦୁଇ ମା ପୁଅ ମିଶିକରି ଫୋନ୍ କରି କରି ପଇସା ବି ଖାଇଛନ୍ ହେଲା। ସେ ଟୁକେଲ ବି ଆସିକରି ଘରେ ମାଲ୍ ଲାଗିଛେ। ଆଉ ଯଦି ଇ ଜିନିଷ ମୁଇଁ ଥରେ ଦେଖିନି, ଦୁଇଥର ଦେଖିନି, କିଛି ରିଆକ୍ସନ୍ ନାଇଁ କନି। ବାର ବାର ଇ ଜିନିଷ ଯେତେବେଲେ ହେଲା, ଯେତେବେଲେ ମୁଇଁ କହି ବସିନି, ମତେ ତାର୍ ବୁଆ ମତେ ମୋର୍ କହିଲା କି ତୁଇ ଗଣେନ ଟୁକେଲ ରେ, ଏନ୍ତା ଗଣେନ ଟୁକେଲକେ ଆମେ ରଖ୍ସୁଁ ଆର୍ ଛାଡ଼୍ସୁଁ, ତୋର୍ ମା ବାହାରେ ଧନ୍ଦା କର୍ସି, ତୁଇ କାଣା ଜାନବୁ ରେ, ତୋର୍ ଇଜ୍ଜତ ଅଛେ କେଁ, ତୁଇ ତ ଗୁଟେ ଅନାଥ ଆଏ। ହେ ପିଲା ବି ହେଇ କଥା କହିଲା, ତୋର୍ ଆଗେ ପଛେ କିଏ ଅଛେ, ତୋତେ ଖାଲି ରଖ୍ମି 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 ଛାଡ଼ମି ବୋଇଲା। ମୋର୍ ଘର୍ ସବେ ଅଛନ୍, ବାକି ଏତ୍କି ଯେ ନାଇଁ ମୁଇଁ ଇ ଜିନିଷ୍ ମାନେ ଘର ଲୋକେ ନାଇଁ କହିଥାଇ ହେଲା। ମୁଇଁ ତାର୍ ଭରସାରେ ବୋଲି କରି ମୁଇଁ ତାହାକେ ସବୁ ତାର୍ ଯେତ୍କି ବି ଭୁଲ ଜିନିଷ୍ ଥିଲା ମାଫ କରି ତା ସାଙ୍ଗେ ଥିନି ମୁଇଁ। ଆଉ ଇ ସବୁ ମତେ ଗୀତାଞ୍ଜଳି ପ୍ରଧାନ ପିଲାର ମା, ରାଧାକାନ୍ତ ପ୍ରଧାନ ପିଲାର ବୁଆ ଆଉ ଶୁଭମ ପ୍ରଧାନ ଯେ କି ସେ ପିଲା ମତେ କହୁଛେ କି ତୋତେ ଘରେ ରଖ୍ମି ଆଉ ସେ ଟୁକେଲକେ ବାହାରେ ରଖ୍ମି, ଯଦି ମୋର୍ ସାଙ୍ଗେ କଥା ନାଇଁ ଲାଗଲା ବେଲେ ତୋତେ ନେଇ ଛାଡ଼େ। କାଲି 3 ବଜେରୁ ମତେ ନନଷ୍ଟପ୍ ପିଟିଛନ୍ ସନ୍ଧ୍ୟା 7 ବଜେ ତକର୍, ଆର୍ ଆଜି ସକାଳୁ ପିଟିଛନ୍ ମତେ ଥାନାକେ ଆସବାର୍ ତକର୍। ଆର୍ ଯେତେବେଲେ ମୁଇଁ ବାହାରକେ ଆସ୍ମି ବୋଇଲେ ତାର୍ ବୁଆ ଆଉ ତାର୍ ମା ମୋର୍ ମୁଡ଼ର ବାଲ୍କେ ଖାଚକି ଖାଚକି କରି ଘର ଭିତରେ ଘିଚି ନିଏ, ତାର୍ ପୁଅ ଟାଟକେ ଗୁଡ଼ି ଦେଇ କରି ମତେ ଭିତରେ ପିଟିଛନ୍। ଆର୍ ସେମାନେ ମତେ କହୁଛନ୍ ଯେ ମୁଇଁ ନିଜେ ପିଟି ହାବଡ଼ି ହେଇଛେଁ ବୋଲିକରି। ଆଉ ଯେତେବେଳେ ତାର୍ ଝିକେ କହିନି ତୋର୍ ଝି ସାଙ୍ଗେ ଏନ୍ତା କେନ୍ତା ହେବା ବୋଲେ ମୋର୍ ଝି ଏନ୍ତାଟା ନାଇଁ ସେ। ଆର୍ ତାର୍ ମା ତାର୍ ପୁଅକେ ବହୁତ ସପୋର୍ଟ କରୁଛେ ଟୁକେଲ ମାନଙ୍କର ଜିନ୍ଦଗି ବର୍ବାଦ କରବାର୍ ଲାଗି। ତାର୍ ମା ଓପନ୍, ତାର୍ ମା ସବୁ ଟୁକେଲ ଘରକେ ଯାଉଛନ୍ ନିକେ ମୋର୍ ପୁଅ ତମ ଟୁକେଲ ଭଲ ପାଏସି ଆର୍ ମୋର୍ ପୁଅକେ ତମ ସାଙ୍ଗେ ବିହା କରିଦେମି ବୋଲି କରି। ତାର୍ ମା ନିଜେ ଯାଇକରି ଜିନିଷ ମାନେ କହୁଛେ ସେ ଘରକୁ। ସେ ପିଲା ଯେ ନିକେ ଟୁକେଲ ଘରକୁ ଯାଇକରି ନିକେ ମୁଇଁ ତୋତେ ବିହା ହେମି ବୋଲି ସବକୁ ବିହା ହେବାର ଆଶ ଦଉଛେ ଆର୍ ସବକ ସାଙ୍ଗେ ଖେଲୁଛେ। ମୁଇଁ ଚାହୁଁଛେ ଯେ କି ନି ଇତାକେ ରହୁ ଆର୍ କେବେ ସୁଖେ ରହି ନି ପାରୁ ବୋଲି କରି, ଆର୍ ମତେ ନ୍ୟାୟ ମିଲୁ। ମୋର୍ ସାଙ୍ଗେ 3 ବର୍ଷ ଫିଜିକାଲ ତାର୍ ଘର ଭିତରେ ରହିଛେ, ଆର୍ ତାର୍ ବାହାରେ 2 ବର୍ଷ ବାହାରେ ମୋର୍ ସାଙ୍ଗେ ରହିଛେ। ଆମେ ବଲାଙ୍ଗୀର ଶିବ ମନ୍ଦିର, ବଡ଼ ଶିବ ମନ୍ଦିର ହେନେ ତାର୍ ଜନ୍ମଦିନ ଦିନେ ଦିନେ ଏକା ସକାଳୁ ମତେ ଇ ବିହା ହେଇଛେ। ତାର୍ ଜନ୍ମଦିନ ସେ ମତେ ନିଜେ କହିଥିଲା ଯେ ମୋ ଜନ୍ମଦିନ ଦିନ ସକାଳେ ମନ୍ଦିର ଯିମା ବାହାରିବୁ ଆର୍ ତୋତେ ମୁଇଁ ବିହା ହେମି ବୋଲି, ହେ ମତେ ବିହା ବି ହେଇଛେ। କଥା ସେ ମତେ କହିଥିଲା ଯେ ମୋର୍ ନାନୀଟେ ଅଛେ ଆର୍ ମୋର୍ ନାନୀଟେ ବିହା ହେଇଯାଉ ନା ତ ମୁଇଁ ତୋତେ ଯଦି ଘରକେ ନେଇଯିମି ବିହା ହେଇଛେ ବୋଲେ ଘରେ କହିଦେମି ବୋଲେ ମୋ ଘରର ଇଜ୍ଜତ କାଣା ରହବା ବୋଲି କରି ଇ କଥାଟା ମତେ କହିଥିଲା। ଆଜ୍ଞା ମୁଇଁ ବି ଟୁକେଲଟେ, ମୁଇଁ ବୁଝିନି ତାର୍ କଥା କେ ଜିନିଷ ମୁଇଁ ମୋର୍ ଘରେ ନାଇଁ କହିବାର୍ ତାଲି ହେଲା। ଆର୍ ଇଥିର୍ ଫାଇଦା ସେ ବହୁତ ବେଖୁବି ଉଠଉଛେ ମନୁ ବହୁତ ଆଜ୍ଞା, ବାର ବାର ବାରମ୍ବାର ବିଷ ଦେଇଛେ। ଆଜି ଲାଗିଥିଲା ଆଜି ମୁଇଁ ପରିସ୍ଥିତିରେ ଏଇ ଜାଗାରେ ଠିଆ ଉଠିଛେ ମୁଇଁ ନା ତ ମୁଇଁ ଏତ୍କି ବି ଖରାପ ଟୁକେଲ ନେଇଛି ଯେ ଆଜି ମୁଇଁ ଜାଗାରେ ଠିଆ ଉଠିଥିତି। ମୁଇଁ ମାନେ ମୋର୍ ଗାଡ଼ି ଗହନା କରିଛେ, ମନୁ ପଇସା ଖାଇଛେ, ମୁଇଁ ତାର୍ କାଣା ନାଇଁ କରି ଆଜ୍ଞା।
ପଇସା ବି ଦେଇଛ?
ଯେତେବେଲେ ଯେତେ ପଇସା ବୋଲି ଖାଇଛେ ମନେ, ଯେତେବେଲେ ଯେତେ ପଇସା, ଆଜି କ୍ୟାମେରା ଘିନି, କ୍ୟାମେରାର ପେନ୍ ଡ୍ରାଇଭ୍ ଘିନିବି ଦେ ପଇସା। ସେଠୁ ସେ ହୋଟେଲ ବି ଦେଇଛେ ଯେ ଆଜ୍ଞା ଠକି ମଣି କରି ମନୁ ପଇସା ନେଇଛେ। ତାର୍ ପେସାର୍ଟ, ତାର୍ ଜୁତା ପିନ୍ଧଲାଟା, ତାର୍ ପେସାର୍ଟ ମାଖେ କି ମାଖଲା କ୍ରିମ୍ ସବୁ ମୁଇଁ ଘିନି ଦେଇଛେ ଆଜ୍ଞା। ଆର୍ ସେ ଏବେ ମତେ ଆଜି କହୁଛେ ଯେ ନିଜେ ପିଟି ହେଇଛେ। ଇ ମୋର୍ ଇଜ୍ଜତ ବର୍ବାଦ କରି ଦେଖ, ସେ କଣ୍ଟିନ୍ୟୁ ମୋର୍ ଇଜ୍ଜତ ବର୍ବାଦ କରି ଚାଲିଛେ।
ନାଇଁ, ହେଟା ମିଛ୍ କଥା।
ଏଟା ମିଛ୍ କଥା। ଏମାନେ ଆଗରୁ ସେମାନେ ତାଙ୍କର ସମ୍ପର୍କ ଥିଲା, ସେଟା ଆମେ ଜାଣି ନେଇଥାଇ, ମଝିରେ ଜାଣିଲୁ। ତାପରେ ମୋର୍ ପୁଅ କହିଲା କି ଗୋଟେ ଘର ଭଡ଼ାଟେ ଆନିକରି ରଖଲା ଯେ ମୁଇଁ ବୋଇଲି କି ଇ ଝିଅକେ କାଁ ହେଲା ଯେ ଆଣିଛୁ ତୁଇ? ବୋଇଲା କି ନାଇଁ ମା, ଏଠାନ ଇ ଭଡ଼ା ରହ। ସେ ବି ନିଜେ କହିଲା ଯେ ନାଇଁ ମା, ମୁଇଁ ଇନ ଭଡ଼ା ରହେମି, ମୁଇଁ କାମ କରୁଛେଁ ଆରୁ ଯେ ଏଇଠାନ ରହେମି, ମୋତେ ଘର ଗୋଟେ କହିଦିଅ ବୋଲିକରି କହିଲା। ଆମେ କହିଦେଲୁ, ଝିଅଟେ ତ ଭଲଟା ତ, ଆଜି ମୋର୍ ପୁଅ ସାଙ୍ଗେ ତ ସାଙ୍ଗ ହଉଛେ ବଏଲା। ତାପରେ ବୋଇଲା କି ମୋତେ ଖାଇବାକେ ଦେବ ତମ ଘରଠାନେ, ମୁଇଁ ରାନ୍ଧି ନାଇଁ ପାରେ ବଏଲା। ଆଜିକା ହେଲା, ଆଜିକା କିଛି ନାଇଁ ହେଇ, କାଲିଠାନୁ ହେଲା ନା ଗୋଟେ ଝିଅଟେ ସେ ଆଗରୁ ଯେନ୍ ସେ ଆଗରୁ ରିଲେସନ୍ ରଖିଥିଲା, ସେ ଝିଅଟା ତାର୍ ସାଙ୍ଗେ ସମ୍ପର୍କ ନାଇଁନ, କିଛି ନାଇଁ। ସେ ଝିଅଟା ଏମାନେ ଆସିକରି ଥାନାରେ କମ୍ପ୍ରମାଇଜ୍ ଆଗରୁ କରିଥିଲେ, 4-5 ମାସ ହେଲାନ କମ୍ପ୍ରମାଇଜ୍ କରିଥିଲେ ଆସିକରି ଯେ ଆମେ କିଏ କାହାନେ କଥା ନାଇଁ ହଉଁ ବୋଲିକରି। ଇ ଝିଅମାନେ କାଣା କରୁଛନ୍, ସେ ମୋ ପୁଅକେ ସେମାନେ ଡରଉଛନ୍, ବୋଲଛନ୍ କି ତୁଇ କଥା ନାଇଁ ହେବୁ ବୋଲେ ଆମେ ମରିଯିମୁ, ଏନ୍ତା କର୍ମୁ, ତୋର୍ ନାଁରେ ଇଟା ଆମେ ଉଚକି ହେମୁ ବୋଲିକରି ମୋର୍ ପୁଅକେ ଡରଉଛନ୍। ଦୁଇଟା ଝିଅ ଡରଉଛନ୍। ଗୋଟେ ଝିଅ ହଉଛେ ସେ ଇଠାନର୍ ମଡ଼ମଡ଼ାର, ଆଉ ଇଟା ହଉଛେ କୁରୁଲର ଝିଅ। ସେ ଝିଅ ନେ ଆଗରୁ ଥିଲା, ସେ ତାକେ ସେ ଛାଡ଼ି ଦେଇଥିଲା। ତାପରେ ଇଏ ଆସିଛେ, 2 ବର୍ଷ ହଉଛି, 2 ବର୍ଷ ହଉଛି ଆସିଛେ। ଆରୁ ଯେ ଇମାନେ ଏଇଟା ନାଟକ କରୁଛନ୍ ଏନ୍ତା କରି କରି ବୋଲେ କମ୍ପ୍ରମାଇଜ୍ କରିଥିଲେ ଇମାନେ, ଥାନାରେ ଲେଖା ବି ହେଇଛେ ସବୁ, ସେ କମ୍ପ୍ରମାଇଜ୍ କାଗଜ ବି ଅଛେ। ଆର୍ ଇମାନେ ନିକେ ହଁ ନାଇଁ ନାଇଁ ନାଇଁ, ପିଠା ପଡ଼ା ଲୋକ ସମସ୍ତେ ପୁରା ଦେଖିଛନ୍ ବି ସମସ୍ତେ।
କିନ୍ତୁ କାନ୍ଦି କାନ୍ଦି ସେ କହୁଛେ ପିଟିଛନ୍ ବୋଲି, ପିଟା ପିଟି କଲେ କେଁ?
ସେ ଝିଅଟା ଯାଇକରି ଆମ ଘରେ ହିଁ ଆଗରେ ଯାଇକରି ଝଗଡ଼ା କରୁଛେ କାଲିଠାନୁ।
ଖଣେ ଖଣେ କେତେ ହେଲା।
ସେ ନିଜେ ଏକା ପୁରା ହାଫସି କେଚେଡ଼େ ପିଟି ପୁରା ହଉଛେ ଯେ ନାଇଁ କହନ। ଆର୍ ଆମକେ ଯେତେ ବେଜତି କରୁଛେ ଯେ ନାଇଁ କହନ। ମୋର୍ ପୁଅକେ ଯେନ୍ତା କି ବେଜତି କରୁଛେ।
କିନ୍ତୁ ଆପଣଙ୍କର ପୁଅ 5 ବର୍ଷ
ନାଇଁ, ସେମାନେ ତାଙ୍କର କମ୍ପ୍ରମାଇଜ୍ କରୁନ୍। ସେମାନେ ଯଦି କାଣା କରି କମ୍ପ୍ରମାଇଜ୍ କରୁଛନ୍ ବୋଲେ କରୁନ୍। ବୋଲେ ସେ ଝିଅଟା ଆମର୍ ଘର ଆଗକେ ଆସିକରି, ସେ ଆସିକରି ଆମର୍ ଘରର କାଁ ହେଲା ବେଜତି କରବା? ସେଟା ଯଦି ସେ ହଁ, ମୁଇଁ ଆସି ମୁଇଁ ଆଜ୍ଞାଙ୍କୁ ଡକାଲି ଥାନାରେ, ଏଇଟା ଫୋନ୍ କରିକରି ମୁଇଁ ନିଜେ ହିଁ ଡକାଲି, ଆଜ୍ଞା ମୋର୍ ଘରକେ ଆସିକରି ଝିଅଟା ଏନ୍ତା କରୁଛି।
ଆପଣ କେସ୍ ଦେଇଛନ୍ କେଁ? ଆପଣ କେସ୍ କେଁ ନାଇଁ?
ନାଇଁ, ବାହା ନାଇଁ ହେଇ, ବାହା ନାଇଁ ହେଇ କିଛି ନାଇଁ। ସେମାନେ ଭିତରେ କାଣା ହେଇଛନ୍ ଆଜ୍ଞା ମୁଇଁ ନାଇଁ ଜାନି। ନାଇଁ ଆଜ୍ଞା, ମୁଇଁ ସେ କଥା ତ ନାଇଁ ଜାଣି, ମୁଇଁ କିଛି ନାଇଁ ଜାଣି। ହଁ, କିଛି ନାଇଁ ଜାଣି ମୁଇଁ ସେ କଥାଟା। ଆର୍ ଯେ ଇ ଝିଅଟା ଆମର୍ ବାବୁକେ ବହୁତ ଟର୍ଚର୍ କରୁଛି,